ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସାନିଧ୍ୟ ନେଲେ ସଂସଦୀୟ ପଛୁଆ ବର୍ଗ କଲ୍ୟାଣ କମିଟି। ସାଂସଦ ଗଣେଶ ସିଂଙ୍କ ଅଧ୍ୟକ୍ଷତାରେ ଏହି କମିଟି ଷ୍ଟଡି ଟୁର୍ରେ ରହିଛନ୍ତି। ଟୁର୍ କାଳରେ ଚେନ୍ନାଇ, ଭୁବନେଶ୍ୱର, କୋଲକାତା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେବେ ଶ୍ରୀମନ୍ଦିର ଦର୍ଶନ ପରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି କମିଟିର ସମସ୍ତ ସଦସ୍ୟ। ସମଗ୍ର ଭାରତବର୍ଷରେ ପଛୁଆ ବର୍ଗର ଲୋକମାନଙ୍କ ପାଇଁ କାମ କରିବା ସହ ସେମାନଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତି କରାଯାଇଛି ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ। ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପଛୁଆ ବର୍ଗ ପାଇଁ ସର୍ବଦା ଉନ୍ନତିର ଚିନ୍ତା ଜାରି ରହିବ ବୋଲି ମଧ୍ୟ ସେ କହିଛନ୍ତି। ଶ୍ରୀମନ୍ଦିର ଓ ଜଗନ୍ନାଥ ଦର୍ଶନ ଅବସରରେ କମିଟିର ସଦସ୍ୟମାନଙ୍କୁ ସିଂହଦ୍ୱାରରେ ଖଣ୍ଡୁଆ ଦେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସହ ଶ୍ରୀମନ୍ଦିର କାରୁକାର୍ଯ୍ୟ ବୁଲି ଦେଖିଥିଲେ କମିଟି ସଦସ୍ୟ।
ଜଗନ୍ନାଥ। ଆଜି Parliamentary Committee on Welfare of OBCs ଆଜି ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ। ଆମର ଷ୍ଟଡି ଟୁର ଭୁବନେଶ୍ୱର, କାଲକାଟା ଆଉ ଚେନ୍ନାଇ ଅଛି। ପଛୁଆ ବର୍ଗମାନଙ୍କୁ ଆଗକୁ ନବା ପାଇଁ ଆଜି ଏଇ କମିଟି ମହାପ୍ରଭୁଙ୍କ ପାଖରେ ଦର୍ଶନ ଆମେ ସମସ୍ତେ କରିଥିଲୁ। ତେଣୁ ଗୋଟିଏ କଥା ସମସ୍ତଙ୍କ ଭିତରେ ଯେ ଦେଶରେ ଯୋଉ ପଛୁଆ ବର୍ଗମାନେ ଅଛନ୍ତି, ତାକୁ ଆଗକୁ ନବା ପାଇଁ ଏ କମିଟିର କାମ। ଆସନ୍ତାକାଲି ଭୁବନେଶ୍ୱର ମେଫେୟାର ଠାରେ କମିଟିର ବୈଠକ ଅଛି, ୟା ପରେ କଲିକତାରେ ବୈଠକ ଅଛି ଏବଂ ଚେନ୍ନାଇରେ ବୈଠକ ଅଛି। ପ୍ରତ୍ୟେକ ଦେଶର ବୁଲି ବୁଲି ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇ ପଛୁଆ ବର୍ଗକୁ କିପରି ଆଗକୁ ନିଆଯିବ, ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗାମୀ ଦିନରେ କାମ ଚାଲିବ। ଜୟ ଜଗନ୍ନାଥ।
भगवान जगन्नाथ जी के पावन दर्शन हुए। हम सभी ने उनका आशीर्वाद लिया है। जगत का कल्याण हो, प्राणियों में सद्भावना हो, विश्व का कल्याण हो, ऐसा आशीर्वाद भी उनसे मांगा है। हमारे सुभाषिस खुटिया जी ने बहुत अच्छा इंतजाम किया, हम सब लोगों का बहुत अच्छा स्वागत सत्कार किया और भगवान के दर्शन बहुत अच्छे से उन्होंने कराया। भगवान का प्रसाद भी हम लोगों ने लिया और सचमुच बहुत अच्छा लग रहा है। हम सब कृतार्थ हुए। धन्यवाद।
कमिटी कैसे काम करेगा लोगों के लिए, देशवासियों के लिए, क्या प्रार्थना किया इसीलिए?
ईश्वर से यही प्रार्थना है कि भारत देश प्रधानमंत्री नरेंद्र मोदी जी के नेतृत्व में बहुत तेज गति से आगे बढ़ रहा है। 2047 तक विकसित भारत बन जाए, जो संकल्प लेकर के वो निकले हैं, पूरे देशवासी उनके साथ हैं। प्रभु जगन्नाथ जी से हमने प्रार्थना किया है कि हम सबको उनके संकल्प को पूरा करने के लिए शक्ति दे, ताकत दे। यही उनसे मैंने प्रार्थना की है। धन्यवाद। जय जगन्नाथ।
ଗୋଟେ ଫଟୋ ସେସନ ପାଇଁ ନେଇଯାଅ, ଫଟୋ ସେସନ ପାଇଁ।
ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।